2 ଦିନ ହେଲା ବନ୍ୟା ପାଣି ଘେରରେ ଚାନ୍ଦବାଲି ବ୍ଲକର 8 ପଞ୍ଚାୟତ, ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଚାନ୍ଦବାଲି ବ୍ଲକର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଲଗ, ମାଧପୁର ପଞ୍ଚାୟତର ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ସୁନ୍ଦରପୁର ପଞ୍ଚାୟତ ଖଟୁଆପାଟଣା ଗାଁରେ 10 ଘରେ ପାଣି ପଶିଥିବାରୁ ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ଚାଷ ଜମି ବୁଡ଼ି ରହିଥିବା ବେଳେ ଗାଈଗୋରୁ ଭୋକ ଉପାସରେ ରହୁଛନ୍ତି। ତୁରନ୍ତ ବିପନ୍ନଙ୍କୁ ରିଲିଫ ପ୍ରଦାନ କରିବାକୁ ଦାବି ହୋଇଛି।
ମୁଣ୍ଡରୁ ବନ୍ୟା ପାଣି ଖସିବା ପରେ ତଳିଆ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଚାନ୍ଦବାଲି ବ୍ଲକର ପାଖାପାଖି 8 ଗୋଟି ପଞ୍ଚାୟତ ଲୋକମାନେ 2 ଦିନ ହେଲା ଜଳବନ୍ଦୀ ଜୀବନ ବିତାଉଛନ୍ତି। ଆମେ ଅଛୁ ଏ ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ଖଟୁଆପାଟଣା ଗାଁରେ। ଏଇ ଗାଁରେ ମଧ୍ୟ ଅନେକ ଘରେ ପାଣି ପଶିଛି। ଯଦିଓ ମୁଖ୍ୟ ରାସ୍ତା ଉଚ୍ଚା ଥିବାରୁ ବୁଡ଼ିନି, କିନ୍ତୁ ଗାଁର ଚତୁଃପାର୍ଶ୍ୱକୁ ପାଣି ଘେରିଛି। ଏକ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି ଗାଁରେ। ଯେ ଆମ ସହିତ କିଛି ଲୋକ ଅଛନ୍ତି, ସିଧା କଥା ହେବା। ଯେହେତୁ ଆପଣଙ୍କ ଘରେ ପାଣି ପଶିଛି, କେତେ ଦିନ ହେଲା ପାଣି ପଶିଲାଣି, କେମିତି ରହୁଛନ୍ତି?
2 ଦିନ ହେଲାଣି ପାଣି ପଶିଲାଣି। ଛୁଆ ପିଲା ବସିକିନି କେଉଁଠି ଖାଇ ପିଇ ପାରୁନୁ, ଧରି ପାରୁନାହାନ୍ତି, ରୋଷେଇ କରିପାରୁନୁ। କେଉଁ ସମସ୍ତେ ଛାତ ଉପରେ ରହୁଛନ୍ତି, ଆମେ ହେଉଛି ଘର ଭିତରେ ପାଣି ଭିତରେ ପଶିକିନି ରହିଛୁ।
ଜଣଙ୍କ ଘରେ ଯାଇକି ଆଶ୍ରୟ ନେଇକି ରହିଛୁ। ଘରେ ଖାଇବାକୁ ନାହିଁ, ପିଇବାକୁ ନାହିଁ, ଗାଈ ବାଛୁରୀ ସବୁ ହଇରାଣ, ଛୁଆ ପିଲା ସବୁ ହଇରାଣ। 2 ଦିନ ହେଲା ଉପବାସ ରହିଛୁ। ଗାଈ ବି କିଛି ଖାଇବାକୁ ପାଉନାହାନ୍ତି, ଆମେ ବି ଖାଇବାକୁ କିଛି ପାଉନୁ। ଜଣଙ୍କ ଘରେ ଛାତ ଉପରେ ଯାଇକି ଆଶ୍ରୟ ନେଇକି ରହିଛୁ।
ଚାଷ ଜମି 4-5 ଦିନ ହେଲାଣି ପାଣି ପୁରା ପଶିକି 6 ଫୁଟ 5 ଫୁଟ ଭଳିଆ ପାଣି ରହିଛି। ଆଉ ସବୁ ତ ପଚିଯିବ, ଖାଲ ଜମି, ଆଉ ପାଣି ଥଳ ନାହିଁ।
ଏଥିରେ ଯେଉଁ ଚାଷ ଆମର ହେଇଥିଲା, ଏକ ପ୍ରକାର ସୁନ୍ଦର ପଞ୍ଚାୟତରେ ସମସ୍ତେ ଚାଷ ଆଗୁଆ ରୋଇ ଦେଇଥିଲୁ, କାରଣ ପମ୍ପ ସେଟ୍ ପକେଇକି। ଏତେ ମୌସୁମୀ ବାୟୁ ଆସିବା ଲେଟ୍ ହେଲା, ତେଣୁକରି ଆମେ ଆଗୁଆ ଧାନ କରିଥିଲୁ, କଳା ଚମ୍ପା କରିଥିଲୁ। ଯେହେତୁ 4 ଦିନ ହେଲାଣି ପାଣି ରହିଲାଣି, ଇଏ ଯେଉଁ ଖାଲ ଅଞ୍ଚଳ ଆମର ଏଟା, ଯେହେତୁ ଆମର ବାଟ ନାହିଁ ପାଣି ଯିବା ପାଇଁ, ଗୋଟିଏ ମୁଁ ଆମ ନାନ୍ଦପୁର ପାଖରେ ଯେଉଁ ରାସ୍ତା ଅଛି ସେଇ ନଈରେ ଯିବ। ଆମର ଏ ଖାଲ ଥରେ ପାଣି ପଶିଲେ ମିନିମମ୍ଟା ମାସେ ପାଣି ରହିବ, କିନ୍ତୁ ରାସ୍ତାରୁ ପାଣି କମିଯିବ, 15 ଦିନ ଲାଗିବ। ତାପରେ ଧାନ ବିଲ କୌଣସି ରହିବନି। ଗାଁରେ ମିନିମମ୍ ଦେଖନ୍ତୁ ବର୍ତ୍ତମାନ 25 ଘର, ବର୍ତ୍ତମାନ 25 ଘର ବର୍ତ୍ତମାନ ପାଣିରେ ପୁରା ରହିଛନ୍ତି। ପାଣିରେ ଏମିତି ରହିଛନ୍ତି, ତାଙ୍କ ଘର ଦ୍ୱାର ପାଣି, ସେ ଯାଇକି ବର୍ତ୍ତମାନ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। କିନ୍ତୁ ବିଶେଷ କରି ଗାଈ ଗୋରୁଙ୍କ ପାଇଁ ସେ ତ ପାଣି ସବୁବେଳେ ବୁଡ଼ିଗଲା, କେଉଁଠି କିଛି ଖାଇବା ନାହିଁ।
ଯୋଉ ବର୍ତ୍ତମାନ ତ ଚାଷ ଜମି ସବୁ ବୁଡ଼ିଛି, ତ କେମିତି ଗାଈ ଗୋରୁ ମାନେ କୋଉଠି? ଆପଣଙ୍କର ଏଠି ଏରିଆ ତ ମଇଁଷି ପ୍ରବଳ, କେମିତି କ'ଣ ବନ୍ଧା ହେଉଛନ୍ତି ଗାଈ ଗୋରୁ?
ଗାଈ ଗୋରୁ ଏ ଘରେ ସବୁ ବନ୍ଧା ହେଉଛନ୍ତି, ଆଉ ଖାଇବାକୁ କିଛି ନାହିଁ। ଯାହାଙ୍କର ଛଣ କୁଟାକରେ ଅଛି ସେମାନେ ଖାଇବାକୁ ଦେଉଛନ୍ତି, ଯାହାଙ୍କର ନାହିଁ ସେମାନେ ସେମିତି ଗାଈ ଗୋରୁ ବନ୍ଧା ହେଇକି ରହୁଛନ୍ତି, ଆଉ କ'ଣ କରିବେ?
ସାର୍, ଗାଈ ଗୋରୁ ଏଠି ତ ଆମର ଘର ଥିଲା, ଏଇ ଚାଳ ଘର ଦେଖୁଛନ୍ତି, ଏ ଘର ଥିଲା, ଘର ସବୁ ବୁଡ଼ିଗଲା। ତାପରେ ଯାଇକି ଗାଁରେ ଆଶ୍ରୟ ନେଇ ରହିଛୁ।
ତ ନିହାତି ଭାବେ ଏଇ ଯେଉଁ ଚାନ୍ଦବାଲି ବ୍ଲକର ଆରଡ଼ି, ନାନପୁର, ସୁନ୍ଦରପୁର, ଓଳଗ, ମାଧପୁର, ଭୂଇଁଭୂତି ଏମିତି 8ରୁ 9 ଗୋଟି ପଞ୍ଚାୟତ ବର୍ତ୍ତମାନ ବନ୍ୟା ପାଣି ଘେରରେ ରହିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପୁରା ଲହଡ଼ି ମାରୁଛି। ବିଶେଷ କରି ଯେଉଁ ସନ୍ଧ୍ୟା ହେଲେ ବନ୍ୟା ଅଞ୍ଚଳରେ ଲୋକମାନଙ୍କ ଯେଉଁ ବିଷଧର ସାପର ଭୟ ଅଛି। ତେବେ ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ତୁରନ୍ତ ରିଲିଫ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଚାନ୍ଦବାଲି ବ୍ଲକ ଖଟୁଆପାଟଣା ଗାଁରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।